ମୁଁ ବହୁତ ଖୁସି। ଆମ ଛୁଆ ତ ନାଁ କରିଛି ଆମ ଇଣ୍ଡିଆ ବୁକ୍ର।
କହୁଥିଲେ ଏଇଟା ଏଇ ଜିନିଷ, ସେଟା ସେଇ ଜିନିଷ, ଏଇଟା ବଲ୍, ଏଇଟା ବ୍ୟାଟ୍।
ମୁଁ ସଦାବେଳେ ପ୍ଲେ we method ହିଁ ଫଲୋ କରୁଛି, ପଢଉଛି, ଖେଳୁ ଖେଳୁ ହିଁ ତାକୁ ସବୁ ଜିନିଷ ଶିଖଉଛି।
ଦର୍ଶକ ବନ୍ଧୁ, ଆପଣମାନେ ଅନେକ ପ୍ରତିଭାଶାଳୀ ଶିଶୁଙ୍କ ବିଷୟରେ ଶୁଣିଥିବେ, କିନ୍ତୁ ଆଜି ଯେଉଁ ଛୋଟ ଝିଅ ବିଷୟରେ ଆମେ କହିବାକୁ ଯାଉଛୁ, ତାଙ୍କର ବୟସ ମାତ୍ର 20 ମାସ। ହଁ ଦର୍ଶକ ବନ୍ଧୁ, ଠିକ୍ ଶୁଣିଲେ। କଥା ଭଲରେ କହିବା ଶିଖିନଥିବା ଏ ଶିଶୁ ଏବେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ 2026ରେ ସ୍ଥାନ ପାଇ ସମଗ୍ର ଓଡ଼ିଶା ପାଇଁ ଗର୍ବ ଆଣିଛି। ଭଦ୍ରକ ଜିଲ୍ଲା ଆଗରପଡ଼ା ଅଞ୍ଚଳର ଘଣ୍ଟଗଡ଼ିଆ ଗ୍ରାମର ଦିଲବର ଶାହ ରସିଦା ଖାତୁନଙ୍କ ଝିଅ ଇନୟା ଅଞ୍ଜୁମ ଏବେ ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ।
ମାସ ପିଲାଙ୍କୁ ଆପଣ ପଢେଇ ପାରିବେନି, ତାଙ୍କୁ ଟ୍ରେନିଂ ଦିଆଯାଏନି। ବଟ୍ ସେଇ 2 ଘଣ୍ଟା ଯେ ତାଙ୍କ ମାମା ତାଙ୍କ ସାଙ୍ଗରେ ଖେଳନ୍ତି, ଯୋଉ ସମୟରେ ତାଙ୍କ ସାଙ୍ଗରେ ଖେଳନ୍ତି, ସେଇ ଖେଳିବା ଭିତରେ ହିଁ ତାଙ୍କ ମାମା ତାକୁ ଟ୍ରେନ୍ କରେଇ ଦିଅନ୍ତି ଯେ
ମାତ୍ର 20 ମାସ ବୟସରେ ଇନୟା ଯେଉଁ ପ୍ରତିଭା ଦେଖାଇଛନ୍ତି, ତାହା ଦେଖି ସବୁଠୁ ଆଶ୍ଚର୍ଯ୍ୟର ଲହରୀ।
ପ୍ରକାର ସବୁ ଜାଣିଛି 20ରୁ 30, ଡୋମେଷ୍ଟିକ ଆନିମାଲ ବି 20ରୁ 30 ଜାଣିଛି। ଆଉ ତାଙ୍କର ଭେଜିଟେବୁଲ୍ସ ପୁରା, ଫ୍ରୁଟ୍ସ ଟୋଟାଲ ପୁରା, କଲର୍ସ ଉପରେ, ଆମର ସୋଲାର ସିଷ୍ଟମ ଉପରେ, ଟ୍ରାଫିକ ଲାଇଟ୍ସ ଉପରେ, ରୋଡ ଟ୍ରାନ୍ସପୋର୍ଟ, ଏୟାର ଟ୍ରାନ୍ସପୋର୍ଟ, ଏସବୁ ବିଷୟରେ ଜାଣିଛନ୍ତି ବୋଲି ଧୀରେ
ଇନୟା ପଶୁ, ପକ୍ଷୀ, ଫଳ, ପନିପରିବା, ରଙ୍ଗ, ପରିବହନ, ସାମୁଦ୍ରିକ ଜୀବ, ବାଦ୍ୟଯନ୍ତ୍ର, ଶରୀରର ଅଂଶ, କମ୍ପ୍ୟୁଟରର ଅଂଶ, ଏପର୍ଯ୍ୟନ୍ତ ଦେଶ, ରାଜ୍ୟ ଓ ରାଜଧାନୀର ନାମ ମଧ୍ୟ ସଠିକ୍ ଭାବେ କହିପାରୁଛନ୍ତି। କେବଳ ସେତିକି ନୁହେଁ, ଟ୍ରାଫିକ୍ ଲାଇଟ୍, ସୋଲାର ସିଷ୍ଟମ, ଜାତୀୟ ସଂକେତ ବିଷୟରେ ମଧ୍ୟ ଇନୟାଙ୍କ ଜ୍ଞାନ ଦେଖି ସମସ୍ତେ ଚକିତ। ସବୁଠାରୁ ବଡ଼ କଥା ହେଲା, ଇନୟାଙ୍କୁ ଏହିସବୁ ଶିଖାଇଛନ୍ତି ତାଙ୍କ ମା ରସିଦା ଖାତୁନ।
ଆଜ୍ଞା ନମସ୍କାର, ମୁଁ ରସିଦା, ମୁଁ ଇନାୟାଙ୍କର ମମା। ଇନାୟା ଏବେ ଛୋଟ, କିନ୍ତୁ ସେ ଯାହା ବି ଆଚିଭ୍ କରିଛି, ସେଟା ହେଉଛି ତାର କନସିଷ୍ଟେନ୍ସି ଆଉ ସ୍ମାର୍ଟ ଲର୍ଣ୍ଣିଂର ରେଜଲ୍ଟ। ମୁଁ ତାକୁ କେବେ ବି ଫୋର୍ସ କରିନି କିଛି ପଢ଼ିବାକୁ। ମୁଁ ତାକୁ ସଦାବେଳେ ପ୍ଲେ we method ହିଁ ଫଲୋ କରୁଛି, ପଢ଼ଉଛି, ଖେଳୁ ଖେଳୁ ହିଁ ତାକୁ ସବୁ ଜିନିଷ ଶିଖଉଛି। ମୁଁ ସବୁଦିନ ସବୁ ଜିନିଷକୁ ତାକୁ ରାଇମ୍ସ ହଉ ୟା ଗେମ୍ସ ୟା ଡେଲି ରୁଟିନ୍ର ପାର୍ଟ କରିଛି। ପ୍ରତ୍ୟେକ ଦିନ ମାତ୍ର 10ରୁ 15 ମିନିଟ୍ ଗୋଟେ ଫୋକସ୍ ଲର୍ଣ୍ଣିଂ ଥିଲା, କିନ୍ତୁ ସେଟା ରେଗୁଲାର ବେସିସ୍ ଥିଲା। ଆଉ ମୁଁ ମୋର ନିଜର ଗୋଟେ ସେଟା ବିଶ୍ୱାସ ଯେ କି ସବୁ ପିଲା ହେଉଛନ୍ତି ଗଡ୍ ଗିଫ୍ଟେଡ୍। ଆଉ ମୁଁ ଚାହୁଁଛି କି ସବୁ ତାଙ୍କୁ କେବଳ ତାଙ୍କର ପ୍ୟାରେଣ୍ଟସଙ୍କର ସହି ଗାଇଡେନ୍ସ ଦରକାର, ପେସେନ୍ସ ଦରକାର, ଭଲ ପାଇବା ଦରକାର ଆଉ ଗୋଟେ ଏକା ପଜିଟିଭ ଏନଭାୟରମେଣ୍ଟ ଦରକାର ତାଙ୍କୁ ଗ୍ରୋଥ୍ କରିବା ପାଇଁ। ଆଉ ଏସବୁ ହେଉଛି ଗୋଟେ success real secret. Thank you.
ଜଣେ ମାଙ୍କ ଧୈର୍ଯ୍ୟ, ପରିଶ୍ରମ ଓ ଭଲ ପାଇବାର ଫଳ ଆଜି ସମଗ୍ର ଦେଶ ଦେଖୁଛି। ଏ ଛୋଟ ଝିଅର ଅସାଧାରଣ ପ୍ରତିଭା ପାଇଁ ତାଙ୍କ ନାମ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ 2026ରେ ସ୍ଥାନ ପାଇଛି।
ଛୁଆ ତ ନାଁ କରିଛି ଇଣ୍ଡିଆ ବୁକ୍ର, ସେଇଥିଲାଗି ମୁଁ ବହୁତ ଖୁସି। ସେ ଆହୁରି ଭଲ କରୁ, ମୋର ଖୁସି ହବ ବେଶୀ, ମୋର ନାଁ ପଡ଼ିବ ମୋ ନାତୁଣୀ କରିଛି ବୋଲି।
ସତରେ ଏଭଳି ପ୍ରତିଭା ଆମ ଓଡ଼ିଶା ପାଇଁ ଗର୍ବର ବିଷୟ। ଆପଣମାନେ ମଧ୍ୟ ଛୋଟ ଇନୟା ପାଇଁ ଗୋଟିଏ ଛୋଟ କମେଣ୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। କ୍ୟାମେରାମ୍ୟାନ୍ ତପୁଙ୍କ ସହ କୁମାର ଗୌରବଙ୍କ ରିପୋର୍ଟ, 3KYT news, ଆଗରପଡ଼ା, ଭଦ୍ରକ।